ଦେଉଳରେ କିଏ ନା ମୁଁ କଦଳୀ ଖାଇନି। ତ ମୋତେ ଲାଗୁଛି, ମୁଁ ଆଜି ମଧ୍ୟ କଂଗ୍ରେସର ମତାମତ ଶୁଣୁଥିଲି, କାରଣ କଂଗ୍ରେସ ଆଜି ଗୋଟେ ପ୍ରକାର ଫ୍ରଷ୍ଟ୍ରେସନ୍ ଭିତରେ ଅଛି। ତ ସେ ଦୃଷ୍ଟିରୁ କଂଗ୍ରେସ କ'ଣ କହୁଛି, କ'ଣ କରୁଛି, ବୋଧହୁଏ ସେ ନିଜେ ଜାଣିପାରୁନି। ତେଣୁ କଂଗ୍ରେସର ଏ ମାନସିକତା ପ୍ରତି ଆମର ବି ଦୟା ଆସୁଛି ଏବଂ ଦେଶବାସୀ ମଧ୍ୟ କଂଗ୍ରେସର ଏ ପ୍ରକାର ମାନସିକତାକୁ ସମ୍ପୂର୍ଣ୍ଣ ରୂପରେ ଗ୍ରହଣ ନ କରିକିରି ଦୂରେଇ ଦେଇଛନ୍ତି, କଂଗ୍ରେସକୁ ଉଚିତ ଜାଗାରେ ରଖିଛନ୍ତି। ଆଜି କଂଗ୍ରେସର ଜଣେ ସଭାପତି କହିଲେ ଯେ ପ୍ରଧାନମନ୍ତ୍ରୀ ଗିରଫ ହେବା ଦରକାର, ଗୃହମନ୍ତ୍ରୀ ଗିରଫ ହେବା ଦରକାର। କେବେଠାରୁ ସେ ଜଜ୍ ହେଲେଣି, ଜଜମେଣ୍ଟ ଦେବା ଆରମ୍ଭ କଲେଣି?